ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ମାତୃଭାଷାରୁ ବୃତ୍ତି ପରୀକ୍ଷାରେ ଆସୁଥିବା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆଲୋଚନା କରିବା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ପ୍ରତ୍ୟେକ ପ୍ରଶ୍ନର 4ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତର ବାଛି ଡାହାଣରେ ଥିବା କୋଠରୀରେ ଠିକ୍ ଚିହ୍ନ ଦିଅ। 1 ନମ୍ବର, ସଭିଙ୍କୁ ଶୁଣାଇ ଶାନ୍ତିର ଡ୍ୟାସ୍ ଶୂନ୍ୟସ୍ଥାନ ପୂରଣ କର। କ ଦେଇଛି ଖେଳ, ଖ ଦେଇଛି କୁଦ, ଗ ଦେଇଛି ନାଚ, ଘ ଦେଇଛି ଗୀତ। କ'ଣ ହେବ ପିଲାମାନେ? ସଭିଙ୍କୁ ଶୁଣାଇ ଶାନ୍ତିର ଗୀତ, ଘ ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, ଆପଣା ପର ବିଚାର ନାହିଁ ର ଅର୍ଥ କ'ଣ? କ ଦେଇଛି ସମସ୍ତେ ପର, ଖ ଦେଇଛି ସମସ୍ତେ ନିଜର, ଗ ଦେଇଛି କେହି ନିଜର ନୁହନ୍ତି, ଘ ଦେଇଛି କେହି ଆପଣାର ନୁହନ୍ତି। ଠିକ୍ ଉତ୍ତରଟି ହେଉଛି ସମସ୍ତେ ନିଜର, ଖ ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ଜନ୍ମଦିନ କେବେ ପାଳନ କରାଯାଏ? କ ଦେଇଛି ଜାନୁଆରୀ 23 ତାରିଖ, ଖ ନମ୍ବର ସେପ୍ଟେମ୍ବର 5, ଗ ହେଲା ଅକ୍ଟୋବର 2, ଘ ହେଲା ନଭେମ୍ବର 14। ଠିକ୍ ଉତ୍ତରଟି ହେଉଛି ଅକ୍ଟୋବର 2, ଗ ହେଉଛି ଠିକ୍ ଉତ୍ତର, ଅକ୍ଟୋବର 2। ଗାନ୍ଧିଜୀଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖରେ ପାଳନ କରାଯାଏ। 4 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? କ ଦେଇଛି ମଧୁବାବୁ, ଖ ହେଲା ଗୋପବନ୍ଧୁ, ଗ ହେଲା ବୀରକିଶୋର, ଘ ହେଲା ପଠାଣି ସାମନ୍ତ। ଠିକ୍ ଉତ୍ତରଟି ହେଉଛି ପଠାଣି ସାମନ୍ତ। 5 ନମ୍ବର ପ୍ରଶ୍ନ, ଫୁଲ ସହିତ କାହାର ଦେଖା ହୋଇନଥିଲା? କ ହେଲା ପ୍ରଜାପତି, ଖ ହେଲା ମହୁମାଛି, ଗ ହେଲା ପବନ, ଘ ଦେଇଛି ଭ୍ରମର। ଠିକ୍ ଉତ୍ତରଟି ହେଉଛି କ ପ୍ରଜାପତି। ଫୁଲ ସହିତ ପ୍ରଜାପତିର ଦେଖା ହୋଇନଥିଲା। 6 ନମ୍ବର ପ୍ରଶ୍ନ, 1200 ବଢ଼େଇରେ ଦାଏ ନା ପୁଅର ଦାଏ, ଏକଥା କିଏ କହିଥିଲେ? କ ହେଲା ରାଜା, ଖ ହେଲା ଧରମା, ଗ ହେଲା 1200 ବଢ଼େଇ, ଘ ହେଲା ବିଶୁ ମହାରଣା। ଠିକ୍ ଉତ୍ତରଟି ହେଉଛି ଗ 1200 ବଢ଼େଇ। 7 ନମ୍ବର ପ୍ରଶ୍ନ, ବକ୍ସି ଯେଉଁ ନୂଆ ଅସ୍ତ୍ର ତିଆରି କରିଥିଲେ ତାହା କ'ଣ? କ ହେଲା ତଲୱାର, ଖ ହେଲା ଖଣ୍ଡା, ଗ ଦେଇଛି ଅସହଯୋଗ, ଘ ହେଲା ବନ୍ଧୁକ। ଠିକ୍ ଉତ୍ତରଟି ହେଉଛି ଗ ଅସହଯୋଗ। 8 ନମ୍ବର ପ୍ରଶ୍ନ, ତୁମ ସାହିତ୍ୟ ବହିରେ ମୋଟ କେତୋଟି ପ୍ରସଙ୍ଗ ଅଛି? କ ହେଲା 5ଟି, ଖ ହେଲା 16ଟି, ଗ ହେଲା 17ଟି, ଘ 18ଟି। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ 16ଟି। 9 ନମ୍ବର ପ୍ରଶ୍ନ, ମଧୁବାବୁଙ୍କ ଘର କେଉଁ ଜିଲ୍ଲାରେ ଅବସ୍ଥିତ? କ ହେଲା କଟକ, ଖ ହେଲା ପୁରୀ, ଗ ଖୋର୍ଦ୍ଧା, ଘ ଦେଇଛି ଗଞ୍ଜାମ। ଠିକ୍ ଉତ୍ତରଟି ହେଉଛି କଟକ। ମଧୁବାବୁଙ୍କ ଘର କଟକ ଜିଲ୍ଲାରେ ଅବସ୍ଥିତ। 10 ନମ୍ବର ପ୍ରଶ୍ନ, ଭାରତକୁ ଏକ ବିଚିତ୍ର ଦେଶ ବୋଲି ପଠିତ ସାହିତ୍ୟ ବହିର କେଉଁ ପ୍ରସଙ୍ଗରେ କୁହାଯାଇଛି? କ ହେଲା ପୁଣି ସେମାନେ ହସିଲେ, ଖ ତୁଳସୀ ଦୁଇ ପତ୍ରକୁ ବାସେ, ଗ ହେଲା ସବୁ ସୁନ୍ଦର, ଘ ହେଲା ଅନେକ ଫୁଲର ମାଳଟିଏ। ଠିକ୍ ଉତ୍ତରଟି ହେଉଛି ଘ ଅନେକ ଫୁଲର ମାଳଟିଏ। 11 ପ୍ରଶ୍ନ, ଗୋରା ସରକାରଙ୍କ ଗୁଳି ବନ୍ଧୁକଠାରୁ ଆହୁରି ଶକ୍ତିଶାଳୀ କ'ଣ ବୋଲି ବୀରକିଶୋର କହିଛନ୍ତି? କ ହେଲା କବିର କବିତା, ଖ ହେଲା କବିର ମନ, ଗ ହେଲା କବିର ଚେହେରା, ଘ ହେଲା କବିର କଳ୍ପନା। ଠିକ୍ ଉତ୍ତରଟି ହେଉଛି କ କବିର କବିତା। 12 ନମ୍ବର ପ୍ରଶ୍ନ, ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? କ ହେଲା ଯୁବକଟିର ନମ୍ରତା ଦେଖି, ଖ ଯୁବକଟିକୁ ରୋଜଗାରକ୍ଷମ ହୋଇଥିବାର ଦେଖି, ଗ ଯୁବକଟିର ଚେହେରା ଦେଖି, ଘ ଯୁବକଟିର ପୋଷାକ ଦେଖି। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଯୁବକଟିକୁ ରୋଜଗାରକ୍ଷମ ହୋଇଥିବାର ଦେଖି। 13 ନମ୍ବର ପ୍ରଶ୍ନ, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏକଥା କିଏ କାହାକୁ କହନ୍ତି? କ ଦେଇଛି କବି ପିଲାମାନଙ୍କୁ କହିଛନ୍ତି, ଖ ପିଲାଟି କବିଙ୍କୁ କହିଛି, ଗ କାଗଜ ଡଙ୍ଗା ପିଲାଟିକୁ କହିଛି, ଘ ପିଲାଟି କାଗଜ ଡଙ୍ଗାକୁ କହିଛି।
ଠିକ୍ ଉତ୍ତରଟି ହେଉଛି ପିଲାଟି କାଗଜ ଡଙ୍ଗାକୁ କହିଛି। ଅପସନ୍ ଘ ହେଉଛି ଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ, ଯେପରି ଓଡ଼ିଶାର ଭାଷା ଓଡ଼ିଆ, ସେହିପରି କେରଳର ଭାଷା କ'ଣ? କ ଦେଇଛି ତେଲୁଗୁ, ଖ ହେଲା ହିନ୍ଦୀ, ଗ ହେଲା ବଙ୍ଗଳା, ଘ ହେଲା ମାଲାୟାଲମ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ମାଲାୟାଲମ। କେରଳ ଭାଷା ହେଉଛି ମାଲାୟାଲମ। 15 ନମ୍ବର ପ୍ରଶ୍ନ, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା, ଏହାର ପୂର୍ବ ପଦଟି କ'ଣ? କ ଦେଇଛି ଯାଇଛି ସେକାଳ ଆସିଛି ରେ ଏବେ ନୂଆ ସମୟ, ଖ ସମୟ ପରିବର୍ତ୍ତନ ହୋଇଛି, ଗ ଯାଇଛି ସେକାଳ ଆସିଛି ରେ ଏବେ ନୂଆ ବେଳା, ଘ ଦେଇଛି ଭାସୁଛି ନୌକା ଭେଳା ଭେଳା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଯାଇଛି ସେକାଳ ଆସିଛି ରେ ଏବେ ନୂଆ ବେଳା। 16 ନମ୍ବର ପ୍ରଶ୍ନ, ଆଦର ଶବ୍ଦର ବିପରୀତ ଶବ୍ଦ କ'ଣ? କ ଦେଇଛି ଭିତର, ଖ ହେଲା ବାହାର, ଗ ହେଲା ଅନାଦର, ଘ ହେଲା ଅଯତନ। ଠିକ୍ ଉତ୍ତରଟି ହେଉଛି ଗ, ଅପସନ୍ ଗ ହେଉଛି ଅନାଦର। ଆଦରର ବିପରୀତ ଶବ୍ଦ ହେଉଛି ଅନାଦର। 17 ନମ୍ବର ପ୍ରଶ୍ନ, ସାଗର, ପାରାବାର, ଦରିଆ, ଭାସ୍କର ଏଥିରୁ ଅଲଗା ଶବ୍ଦଟି ବାଛ। କ ଦେଇଛି ସାଗର, ଖ ଦେଇଛି ପାରାବାର, ଗ ଦେଇଛି ଦରିଆ, ଘ ଦେଇଛି ଭାସ୍କର। ଆଦର ଅଲଗା ଶବ୍ଦଟି କ'ଣ ହେବ? ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଭାସ୍କର। 18 ପ୍ରଶ୍ନ, ନୀତି ଶବ୍ଦର ଗଦ୍ୟ ରୂପ ଲେଖ। କ ଦେଇଛି ନୀତି, ଖ ହେଲା ସବୁଦିନ, ଗ ହେଲା ପ୍ରତିଦିନ, ଘ ହେଲା ଅନ୍ୟ ଦିନ। ଠିକ୍ ଉତ୍ତରଟି ହେଉଛି ଅପସନ୍ କ ନୀତି। ନୀତି ଶବ୍ଦର ଗଦ୍ୟ ରୂପ ହେଉଛି ନୀତି। 19 ନମ୍ବର ପ୍ରଶ୍ନ, ବିହଙ୍ଗ ଶବ୍ଦର ପ୍ରତିଶବ୍ଦଟି କ'ଣ? କ ଦେଇଛି ଚନ୍ଦ୍ର, ଖ ପଶୁ, ଗ ସୂର୍ଯ୍ୟ, ଘ ହେଲା ପକ୍ଷୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ପକ୍ଷୀ। 20 ନମ୍ବର ପ୍ରଶ୍ନ, ଯେପରି ରାଜା ରାଣୀ ସେହିପରି ମାଲିକ କ'ଣ ହେବ? କ ଦେଇଛି ଚାକର, ଖ ଦେଇଛି ମେମ୍ ସାହେବ, ଗ ଦେଇଛି ମାଲିକାଣୀ, ଘ ଦେଇଛି ଘରଣୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ମାଲିକାଣୀ। 21 ନମ୍ବର ପ୍ରଶ୍ନ, ସୋମା ପାଣିରେ ବୁଡ଼ିଗଲା ବେଳେ ତାକୁ କିଏ ରକ୍ଷା କଲା? କ ଦେଇଛି କରିମ, ଖ ଦେଇଛି ହାସିନା, ଗ କୃପାସିନ୍ଧୁ, ଘ ହେଲା ଗୁରୁଜୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ହାସିନା। 22 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ଅକାଳ ମରୁଡ଼ି ପଡ଼ିଥିଲା? କ ଦେଇଛି ଓଡ଼ିଶା, ଖ ବିହାର, ଗ ବଙ୍ଗଳା, ଘ ହେଲା ଆସାମ। ଠିକ୍ ଉତ୍ତରଟି ହେଉଛି ବଙ୍ଗଳା। ଅପସନ୍ ଗ ହେଉଛି ଠିକ୍ ଉତ୍ତର, ବଙ୍ଗଳା। 23 ନମ୍ବର ପ୍ରଶ୍ନ, ପାଇକ କେଉଁମାନଙ୍କୁ କୁହାଯାଉଥିଲା? କ ଦେଇଛି ଓଡ଼ିଶାର କାରିଗରମାନଙ୍କୁ, ଖ ଓଡ଼ିଶାର ସୈନିକମାନଙ୍କୁ, ଗ ଦେଇଛି ଓଡ଼ିଶାର ସାଧବମାନଙ୍କୁ, ଘ ଦେଇଛି ଓଡ଼ିଶାର କୃଷକମାନଙ୍କୁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଓଡ଼ିଶାର ସୈନିକମାନଙ୍କୁ। 24 ନମ୍ବର ପ୍ରଶ୍ନ, ସାନରୁ ବଡ଼ ହେବାକୁ ହେଲେ କ'ଣ କରିବା ଆବଶ୍ୟକ? କ ଦେଇଛି ଯତ୍ନ କରିବା, ଖ ପାଠ ପଢ଼ିବା, ଗ ଦେଇଛି ଅର୍ଥ ବ୍ୟୟ କରିବା, ଘ ଦେଇଛି ପ୍ରାର୍ଥନା କରିବା। ଠିକ୍ ଉତ୍ତରଟି ହେଉଛି ଅପସନ୍ କ ଯତ୍ନ କରିବା। 25 ନମ୍ବର ପ୍ରଶ୍ନ, ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? କ ଦେଇଛି ଶିକ୍ଷୟିତ୍ରୀ, ଖ ଶିକ୍ଷୟିତ୍ରୀ, ଗ ଦେଇଛି ଶିକ୍ଷୟିତ୍ରୀ, ଘ ଦେଇଛି ଶିକ୍ଷୟିତ୍ରୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଶିକ୍ଷୟିତ୍ରୀ।